ସାଧାରଣତଃ ଅନେକ ସମୟରେ ଅନେକ କଥା ନ କହିବାକୁ ଆମକୁ ବାରଣ କରାଯାଇଥାଏ, କାରଣ ଆମେ ଯଦି କିଛି ଭୁଲ କରିବସୁ ତେବେ ଆମକୁ ହିଁ ତାର ପରିଣାମ ଭୋଗିବାକୁ ପଡ଼େ। ପୁଣି ସ୍ୱାସ୍ଥ୍ୟ ଅଛି ମାନେ ସମସ୍ୟା ତ ରହିବ, କିନ୍ତୁ ଜଣେ ସୁସ୍ଥ ବ୍ୟକ୍ତି ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇ ଯିବା ପାଇଁ ଚାହୁଁଥିଲେ ବେଶୀ ନାହିଁ, ଖୁବ୍ କମ୍ ସମୟରେ ପୁଣି କମ୍ ପରିଶ୍ରମରେ ସେ ତାର ସୁସ୍ଥତାକୁ ଅଧିକ ଦିନ ବଜାୟ ରଖିପାରିବ। ଏଥିପାଇଁ କ'ଣ କରିବାକୁ ପଡ଼ିବ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଆସନ୍ତୁ ତେବେ ଜାଣିନେବା ଏହି ସୁସ୍ଥତାର ସୂତ୍ର।
ଓମ୍। ଆଜି ଆସନ୍ତୁ ଜାଣିବା ବଦହଜମି ସମ୍ପର୍କରେ ବା ଇନଡାଇଜେସନ୍ ସମ୍ପର୍କରେ। ବଦହଜମି ଏକ ମନୁଷ୍ୟକୃତ ସମସ୍ୟା। ଏହାକୁ ଜାଣି ଜାଣି ଆମେ କରନ୍ତି। ଯଦି ଭୋଜି ଭାତ କେଉଁଠି ହେଉଥାଏ ତାହେଲେ ସକାଳୁ ଆମେ ଲୁଣ ପାଣି ପିଇ ବସିଥାନ୍ତି, ରାତିରେ ପେଟେ ପେଟେ ଖାଇଦେଇ ଆସନ୍ତି, ପାଣି ପିଇବାକୁ ବି ଆଉ ଜାଗା ଛାଡ଼ି ନଥାନ୍ତି ଏବଂ ପରିଣାମତଃ ସକାଳୁ ଆମେ ଶିକାର ହେଇଯାଆନ୍ତି ବଦହଜମି ପାଇଁ। ଖୋଜନ୍ତି ଇନୋକୁ ପୁଦିନାରାକୁ। ବିକାର ମନୁଷ୍ୟକୃତ, ଆମେ ନିଜେ ସେଥିପାଇଁ ଦାୟୀ। 1.5 ଇଞ୍ଚର ଜିଭ ମଜା ନେଇଗଲା ରାତିରେ ଏବଂ ସକାଳୁ ସବୁ କିଛି ବିକାର ଦେଇଗଲା। ଆସନ୍ତୁ ସଚେତନ ହେଇଯିବା, ସତର୍କ ହେଇଯିବା ଏବଂ ବଦହଜମି ଇନଡାଇଜେସନର ଯୌଗିକ ଉପଚାର ଏବଂ ଘରୋଇ ଉପଚାର ସମ୍ପର୍କରେ ଆଜି ଜାଣିବା। ସାଧାରଣତଃ ଅତ୍ୟଧିକ ମାତ୍ରାରେ ଭୋଜନ ଗ୍ରହଣ କରିବା, ଅତ୍ୟଧିକ ତୀକ୍ଷ୍ଣ ଭୋଜନ କରିବା ଏବଂ ବାରମ୍ବାର ଭୋଜନ କରିବା ଅଧିକ ମାତ୍ରାରେ, ପାଣି କମ୍ ପିଇବା ଏହାର ମୁଖ୍ୟ କାରଣ ଏବଂ ଏ କାରଣର ନିରାକରଣ ମଧ୍ୟ ଆମମାନଙ୍କ ନିଜ ହାତରେ ରହିଛି। ଯୌଗିକ ପ୍ରକ୍ରିୟାରେ ପ୍ରାଣାୟାମ ଆପଣ କରିପାରନ୍ତି। ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ, ଏ ପାଞ୍ଚଟି ମୁଖ୍ୟ ପ୍ରକ୍ରିୟା। ତା ସହିତ ଏକ ସହଯୋଗୀ ପ୍ରକ୍ରିୟା ରହିଛି। ସହଯୋଗୀ ପ୍ରକ୍ରିୟା ହେଉଛି ଅଗ୍ନିସାରର ପ୍ରକ୍ରିୟା। ଅଗ୍ନିସାରର ପ୍ରକ୍ରିୟାକୁ ଆପଣ 5ରୁ 11 ଥର ପର୍ଯ୍ୟନ୍ତ କରିପାରନ୍ତି ଏବଂ ଆସନରେ ଉତ୍ତାନପାଦାସନ, ପବନମୁକ୍ତାସନ ରାମବାଣ ସଦୃଶ୍ୟ କାର୍ଯ୍ୟ କରେ ଏବଂ ଏହା ସହିତ ଆପଣ ଯଦି ପାରୁଛନ୍ତି ଚକ୍ରାସନ ମଧ୍ୟ କରିପାରିବେ। ଆସନ୍ତୁ ପ୍ରଥମେ ଭସ୍ତ୍ରିକା ସମ୍ପର୍କରେ ଜାଣିବା। ଲମ୍ବା ନେଇଯିବା, ଲମ୍ବା ଛାଡ଼ିଦେବା। ଏଇ ତ ଭସ୍ତ୍ରିକାର ପ୍ରକ୍ରିୟା। 2ରୁ 3 ସେକେଣ୍ଡରେ ନେବା ଏବଂ 2ରୁ 3 ସେକେଣ୍ଡରେ ଛାଡ଼ିବା। ଆପଣମାନେ କରିଚାଲନ୍ତୁ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କରିବା। ହାର୍ଟ ବିପିର ସମସ୍ୟା ଅଛି ତ 5ରୁ 6 ସେକେଣ୍ଡରେ ନେବା ଏବଂ 5ରୁ 6 ସେକେଣ୍ଡରେ ଛାଡ଼ିବା। ଏତିକି ମାତ୍ର ସତର୍କତା। ଆସନ୍ତୁ ଏବେ ଜାଣିବା କପାଳଭାତି ସମ୍ପର୍କରେ। ଲମ୍ବା ଶ୍ୱାସ ନେଇଯିବା, ତାପରେ କେବଳ ଛାଡ଼ିବାର ପ୍ରକ୍ରିୟା। ନେଇଗଲେ, ହସ ହସ ମୁଖରେ ପ୍ରସନ୍ନତାର ସହ ଆପଣ କେବଳ ଛାଡ଼ିବାର କ୍ରମ। ଶ୍ୱାସ ଆପେ ଆପେ ଯାଉଛି, ଆପଣ କେବଳ ଛାଡ଼ୁଛନ୍ତି। ଏ ହେଉଛି କପାଳଭାତିର ଅଭ୍ୟାସ। ଆସନ୍ତୁ କରିବା ଅନୁଲୋମ ବିଲୋମର ପ୍ରକ୍ରିୟା। ବାମରେ ପ୍ରବେଶ କରିବା, ଡାହାଣରେ ଛାଡ଼ିଦେବା, ଡାହାଣରେ ପ୍ରବେଶ କରିବା, ବାମରେ ଛାଡ଼ିଦେବା, ବାମରେ ପ୍ରବେଶ କରିବା, ଡାହାଣରେ ଛାଡ଼ିଦେବା, ଡାହାଣରେ ପ୍ରବେଶ କରିବା, ବାମରେ ଛାଡ଼ିଦେବା। ଏ ହେଉଛି ଅନୁଲୋମ ବିଲୋମର ପ୍ରକ୍ରିୟା। ଏ ପ୍ରକ୍ରିୟାକୁ ଆପଣ 10 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଠିକ୍ ସେଇଭଳି କପାଳଭାତି ମଧ୍ୟ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ନିୟମିତ କରିପାରିବେ। ଆସନ୍ତୁ ଏବେ ଭ୍ରାମରୀ ଗୋଟିଏ ଥର ଏବଂ ଉଦ୍ଗୀତ ଗୋଟିଏ ଥର କରିବା। ଆପଣ କିନ୍ତୁ 5 5 ଥର କରିବାକୁ ପଡ଼ିବ। ଆସନ୍ତୁ ପ୍ରଥମେ ଭ୍ରାମରୀ। ଆସନ୍ତୁ ଓମକାର ନାଦ କରିବା। ଏ ହେଉଛି ଉଦ୍ଗୀତ ବା ଓମକାର ନାଦ। ଆପଣ ଓମକାର ନାଦ 5 ଥର ପର୍ଯ୍ୟନ୍ତ କରିପାରିବେ ଏବଂ ଆସନରେ ଆପଣ ଉତ୍ତାନପାଦାସନ, ପବନମୁକ୍ତ ଆସନ ଏବଂ ଚକ୍ରାସନ, ଏ ତିନୋଟି ଆସନକୁ କରିପାରିବେ। ପ୍ରଥମେ ଆସନ୍ତୁ ଆମେ ଉତ୍ତାନପାଦାସନ ସମ୍ପର୍କରେ ଜାଣିବା। ଉତ୍ତାନପାଦାସନ ପାଇଁ ଟିକେ ଭୁଲି ଯାଆନ୍ତୁ, ଏବଂ ଶୋଇଯାଆନ୍ତୁ। 30 ଡିଗ୍ରୀର ଅଭ୍ୟାସ। 30 ଡିଗ୍ରୀ ଆପଣ ଶ୍ୱାସ ପ୍ରବେଶ କରି ଉଠେଇବେ। ଯଦି ଅଣ୍ଟାରେ ମେରୁଦଣ୍ଡରେ ବ୍ୟଥା ଅଛି, ଗୋଟେ ଗୋଟେ ଗୋଡ଼ରେ ଉଠେଇବେ, ଶେଷ ଦୁଇଟି ଯାକ ଗୋଡ଼। ଆସନ୍ତୁ ଆମେ ଦୁଇଟି ଯାକ ଗୋଡ଼ ଉଠେଇବା। 1, 30 ଡିଗ୍ରୀ, କିଛି କ୍ଷଣ ରହିବା। ରହିବାର ଅନ୍ୟ ନାମ ହିଁ ଆସନ। 2, ତଳକୁ ଧୀରେ ଧୀରେ ଡାଉନ୍। 3, 4, 5, 6। ଇଏ ହେଉଛି ଉତ୍ତାନ ପାଦାସନ। ଆସନ୍ତୁ ବର୍ତ୍ତମାନ ପବନ ମୁକ୍ତ ଆସନ ସମ୍ପର୍କରେ ଜାଣିବା। ପବନ ମୁକ୍ତ ଆସନ ପାଇଁ ଡାହାଣ ପଟ ଆଣ୍ଠୁକୁ ଧରି ନିଅନ୍ତୁ। ଶ୍ୱାସ ଛାଡ଼ି ସାରିଲା ପରେ ନାସିକାଗ୍ରକୁ ଆଣ୍ଠୁରେ ଲଗେଇବେ। ଯଦି ହାର୍ଟ ହାଇ ବିପିର ସମସ୍ୟା ଅଛି, ତେବେ ଶ୍ୱାସ ଛାଡ଼ିଲା ପରେ କେବଳ ଆଣ୍ଠୁକୁ ଛାତି ଆଡ଼କୁ ଏଇଭଳି ଭାବରେ ନେଇ ଆସିବେ। ଅନ୍ୟମାନେ ସମସ୍ତେ ମୋ ସହିତ କରନ୍ତୁ। ଶ୍ୱାସ ଛାଡ଼ି ନାସିକା ଆଗ୍ରକୁ ଲଗେଇବା। 1, 2। ଏବେ ବାମ ଗୋଡ଼ରେ 3, 4। ଏବେ ଦୁଇଟି ଯାକ ଗୋଡ଼କୁ ଧରି ନିଅନ୍ତୁ। ଇଏ ଦ୍ୱିତୀୟ ଅଭ୍ୟାସ। ଶ୍ୱାସ ତ୍ୟାଗ କରି ନାସିକା ଆଗରକୁ ଲଗେଇବା। 1, 2। ତଳକୁ ପୁରା ଗୋଡ଼ ସିଧା କରିଦେବା। ଇଏ ହେଉଛି ଆମର ପବନ ମୁକ୍ତ ଆସନର ଦ୍ୱିତୀୟ ଅଭ୍ୟାସ। ଠିକ୍ ସେଇଭଳି ଆମେ ଚକ୍ରାସନ, ସମସ୍ତେ ଚକ୍ରାସନ କରିପାରନ୍ତି ନାହିଁ, ତେଣୁ ଯେଉଁମାନେ କରିପାରିବେ ସେମାନେ ଚକ୍ରାସନ ମଧ୍ୟ କରିବା ଉଚିତ। ଆସନ୍ତୁ ଆମେ ଟିକେ ଅଭ୍ୟାସ କରି ଦେଖିବା। ଶ୍ୱାସ ପ୍ରବେଶ କରି ନେବା, ତାପରେ ଉଠିଯିବା। ଉଠି ଯାଆନ୍ତୁ, ଯେତିକି ପାରୁଛନ୍ତି ଉଠନ୍ତୁ, ଯେତିକି ପାରୁଛନ୍ତି ଉଠନ୍ତୁ। ବାସ୍, ବିଶ୍ରାମ। ବର୍ତ୍ତମାନ ବସିଯାଆନ୍ତୁ। ଏ ହେଉଛି ଚକ୍ରାସନର ପ୍ରକ୍ରିୟା। ଚକ୍ରାସନ ଆପଣ ଯଦି ପାରୁଛନ୍ତି କରନ୍ତୁ, ସେମିତି କିଛି ବାଧ୍ୟବାଧକତା ନାହିଁ। ବର୍ତ୍ତମାନ ଆସନ୍ତୁ ବଦହଜମି ପାଇଁ ଟିକେ ଜାଣିବା ଆମେ ଘରୋଇ ଉପଚାର ସମ୍ପର୍କରେ। ହଁ, ମଝିରେ ଆଉ ଗୋଟିଏ କଥା କହି ରଖିବି, ଯଦି ପାରୁଛନ୍ତି ଆପଣ ଅଗ୍ନିସାର ବି କରନ୍ତୁ। ଅଗ୍ନିସାର ଯଦି କରିବା ସମ୍ଭବ ହେଉଛି, ତାହେଲେ ଅଗ୍ନିସାର ବି ଆମେ ଅଭ୍ୟାସ କରିବା। ବହୁତ ସହଜ। ଶ୍ୱାସ ପ୍ରବେଶ କରିବା, ଛାଡ଼ିଦେଲେ। ଆଉ ଥରେ ଟିକେ ଦେଖି ନିଅନ୍ତୁ। ଏ ହେଉଛି ସହଜ ଅଭ୍ୟାସ ଅଗ୍ନିସାର। ଏ ଅଭ୍ୟାସକୁ ବି ଆପଣ ନିୟମିତ କରିପାରନ୍ତି। ବଦହଜମି ପାଇଁ ରାମବାଣ ସଦୃଶ୍ୟ କାର୍ଯ୍ୟ କରେ। ଏ ହେଉଛି ପ୍ରାଣାୟାମର ସହଯୋଗୀ କ୍ରିୟା। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଘରୋଇ ଉପଚାର ସମ୍ପର୍କରେ। ବଦହଜମି ପାଇଁ ଘରୋଇ ଉପଚାର ନିଜ ହାତରେ ହିଁ ଅଛି। ଉପବାସ କରନ୍ତୁ, ଖାଇବା ବନ୍ଦ କରିଦିଅନ୍ତୁ ଏବଂ ଫଳ ଆହାରକୁ ଚାଲିଯାଆନ୍ତୁ। ଅମୃତଭଣ୍ଡାକୁ ଖାଆନ୍ତୁ, ସପେଟାକୁ ଖାଆନ୍ତୁ, ଆପେ ଆପେ ଆପଣଙ୍କର ବଦହଜମି ଦୂର ହେଇଯିବ। ଏବଂ ସହଜ ଉପଚାର ହେଉଛି ଜିରା ଛୋଟ ଚାମଚରେ 2 ଚାମଚ 1 ଗ୍ଲାସ୍ ପାଣିରେ ସିଝେଇ ଦିଅନ୍ତୁ। ଅଧ ଗ୍ଲାସ୍ ହେବା ପର୍ଯ୍ୟନ୍ତ ତାକୁ ସିଝାଉଥାନ୍ତୁ ଏବଂ ତାକୁ ପାନ କରନ୍ତୁ। ସପୁରୀ ରସ ବହୁତ ସୁନ୍ଦର କାମ କରେ। କଳା ଲୁଣ ଟିକେ ମିଶାଇ ସପୁରୀ ରସକୁ ନେଇଯାଆନ୍ତୁ, ବଦହଜମି ପାଇଁ ରାମବାଣ ସଦୃଶ୍ୟ କାର୍ଯ୍ୟ କରେ। ଛୋଟିଆ ଛୋଟିଆ ଘରୋଇ ଉପଚାର, ପୋଦିନା ରସ ଟିକେ ଯଦି ଆପଣ ନିଅନ୍ତି ତାହା ରାମବାଣ ସଦୃଶ୍ୟ କାର୍ଯ୍ୟ କରେ। 1 ଚାମଚ ପୋଦିନା ରସ ଛୋଟ ଚାମଚରେ ଆପଣ ପାଣି ସହିତ ସେବନ କରିପାରିବେ। ସହଜ ସହଜ ପ୍ରକ୍ରିୟା ଆମେ ନିଜେ ଯଦି ଅଭ୍ୟାସ କରିବା, ଏ ପ୍ରକ୍ରିୟା ଠାରୁ ଆମେ ନିଶ୍ଚିତ ଭାବରେ ଦୂରେଇ ଯିବା। ପ୍ରତ୍ୟେକ ପ୍ରକ୍ରିୟାରେ ନିଜସ୍ୱ କିଛି ଗୁଣ ବିଶେଷ ରହିଛି। ଏଇ ଯେମିତି ବଦହଜମି ମନୁଷ୍ୟକୃତ ସମସ୍ୟା। ମନୁଷ୍ୟକୃତ ସମସ୍ୟା ଏଇଥିପାଇଁ ଯେ ଆମେ ଚାହିଁଲେ ଏ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବା।
ଆପଣ ନିୟମିତ ଯୋଗ ଓ ପ୍ରାଣାୟାମ ଅଭ୍ୟାସ କଲେ ନିଜକୁ ସୁସ୍ଥ ରଖିପାରିବେ। ଖାଲି ଯୋଗ ନୁହେଁ, ସୁସ୍ଥ ରହିବା ପାଇଁ ହେଲେ ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ବି ଆଣିବା ଜରୁରୀ।